ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ ଅପକମିଂ ଷ୍ଟେଟ୍ ଏକ୍ଜାମ୍ ପାଇଁ as well as central exam ପାଇଁ। ଠିକ୍ ଅଛି, ଡେଫିନେଟଲି ଆପଣ ପ୍ରିପାରେସନ୍ ଲେଭେଲକୁ ବୁଷ୍ଟଅପ୍ କରୁଥିବେ ୱିଥ୍ ଏ ବ୍ୟୁଟିଫୁଲ୍ ଷ୍ଟ୍ରାଟେଜି। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଏଇଟା ଗୋଟେ ମୋଷ୍ଟ ଆୱେଟେଡ଼ ଭିଡ଼ିଓ ଥିଲା, ବହୁତ ଜଣଙ୍କର କ୍ୱେରିଜ୍ ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଏବାଉଟ୍ରେ। ତ କମ୍ପ୍ଲିଟଲି ଏଠି ଆମେ ଡିସ୍କସନ୍ କରିବା ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ। ଠିକ୍ ଅଛି, ନୋ ଡାଉଟ୍ ଭିଡ଼ିଓଟା କାଫି ହେଲ୍ପଫୁଲ୍ ରହିବ, ୱର୍ଥଫୁଲ୍ ରହିବ, ଇନଫର୍ମେଟିଭ୍ ରହିବ। ତ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ନା ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସର୍ଚ୍ଚ କରିବାକୁ ପଡ଼ିବନି କି କେଉଁ କେଉଁ ଟିଚର୍ସ ବେଷ୍ଟ ପଢ଼ାଉଛନ୍ତି ୟୁଟ୍ୟୁବ୍ରେ ସବଜେକ୍ଟ ୱାଇଜ୍। ଠିକ୍ ଅଛି, ମୁଁ ଏଠି ଛଅଟା ସବଜେକ୍ଟର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମେନସନ୍ କରିଛି। ଛଅଟା ସବଜେକ୍ଟ ପାଇଁ କେଉଁ କେଉଁ ଟିଚର୍ସ ବେଷ୍ଟ ପଢ଼ାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ଙ୍କ ନେମ୍ ମେନସନ୍ କରିଛି। ଠିକ୍ ଅଛି, ଏଇଟା କେବଳ ଯେ ଆମର ମାନେ ଅପକମିଂର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ସେମିତି ନୁହେଁ। ଅପକମିଂର ରେଭିନ୍ୟୁ ଇନ୍ସପେକ୍ଟର, ARA, ଅମିନ, SFS, ICD supervisor, ତା ସହିତ ଓଡ଼ିଶାର CGL exam, ତା ସହିତ ଅପକମିଂର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଆଉଛି, କମ୍ୟୁନିକେସନ୍ କନଷ୍ଟେବଳ ଆଉଛି, OSAB IRB ଆସୁଛି, ଏଟସେଟ୍ରା ଏଟସେଟ୍ରା। ଠିକ୍ ଅଛି, ଅପକମିଂରେ ଯେତେ ଭ୍ୟାକାନ୍ସି ଅଛି ଆସୁଛି, ତା ସହିତ ଯେତେ ଏକ୍ଜାମ୍ ଅଛି, ଆପଣ ଯଦି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମେନସନ୍ କରିଛି ନେମ୍ସ ଗୁଡ଼ା, ଆପଣ ଯଦି ୟାଙ୍କୁ ଫଲୋ କରୁଛନ୍ତି, ଟ୍ରଷ୍ଟ ମି ଫ୍ରେଣ୍ଡ, ବହୁତ ଜଣ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ପଢ଼ାଉଛନ୍ତି, ତାଙ୍କ ନାଁ ମୁଁ ମେନସନ୍ କରିଛି। ଆଉ ଗୋଟେ ଭଲ କଥା, ମୁଁ କେବଳ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମେନସନ୍ କରିନି, ତା ସହିତ ହିନ୍ଦୀ ଚ୍ୟାନେଲ୍ କିଛିଟା ବି ମୁଁ ମେନସନ୍ କରିଛି। କିଛିଟା ଟିଚର୍ଙ୍କ ନେମ୍ ବି ଏଠି ମୁଁ କହିଛି, ମେନସନ୍ କରିଛି। ତ ଡେଫିନେଟଲି କିଛି ଜଣ ମାନେ ପ୍ରିଫର୍ କରନ୍ତି ହିନ୍ଦୀ ଚ୍ୟାନେଲ୍କୁ ମାନେ ଦେଖିବା ପାଇଁ, ମାରାଥନ୍ କ୍ଲାସ୍ ହେଉ କିମ୍ବା ସବଜେକ୍ଟ ୱାଇଜ୍ ତ ଦେଖନ୍ତି। ତ ଆକର୍ଡ଼ିଂଲି ମୁଁ ବୋଥ୍ ଓଡ଼ିଆ ଆଣ୍ଡ ହିନ୍ଦୀ ଚ୍ୟାନେଲ୍ର ନାଁଟା ଏଠି ମେନସନ୍ କରିଛି। ବିଲିଭ୍ ମି, ବହୁତ ହେଲ୍ପଫୁଲ୍ ରହିବ। ନେକ୍ସଟ ଟାଇମ୍ କେବେ ବି ୟୁଟ୍ୟୁବ୍ରେ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଓକେ, ତ କାଫି ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟା। ଭିଡ଼ିଓ ଟିକେ ଲଙ୍ଗ୍ ହେବ, ବଟ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖିସାରିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କରିଦେବା। ଓକେ, ବଟ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଇଁ ଆମ ଭିଡ଼ିଓ ଗୁଡ଼ା ହେଲ୍ପଫୁଲ୍ ରହୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଷ୍ଟ 3 ଟୁ 4 ଭିଡ଼ିଓସ୍ ଗୁଡ଼ାରେ 3000, 4000 ପାଖାପାଖି ଆପଣ ଦେଖୁଛନ୍ତି, ବଟ୍ ସେୟାର, ଲାଇକ୍ କରିବାକୁ ଭୁଲି ଯାଉଛି। ତ ଜଷ୍ଟ ରିମାଇଣ୍ଡ ମୁଁ କରିଦେଲି। ଠିକ୍ ଅଛି, ତା ସହିତ ଏଇ ଯେଉଁ 6 ମନ୍ଥ ଆପଣଙ୍କର ଏକ୍ଜାମ୍ ରହିଲା, 6 ଟୁ 7 ମନ୍ଥ ଅପକମିଂର ଷ୍ଟେଟ୍ ଏକ୍ଜାମ୍ ପାଇଁ, ତ ଆମ ଚ୍ୟାନେଲ୍ ସହିତ ଡେଫିନେଟଲି ଯୋଡ଼ି ହେଇକି ରହିଯାଆନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ବହୁତ ଆସିଷ୍ଟ କରିବ ଆମ YouTube channel, not only YouTube channel but also Telegram group. Okay, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, କାଇଣ୍ଡଲି ଟେଲିଗ୍ରାମ ଗ୍ରୁପ୍ରେ ଫ୍ରେଣ୍ଡସ୍ ଜଏନ୍ ହେଇଯାଆନ୍ତୁ। ସେଇଟା ପ୍ରଫିଟେବଲ୍ ରହିବ, ୱର୍ଥଫୁଲ୍ ରହିବ ଟେଲିଗ୍ରାମ ଗ୍ରୁପ୍ଟା। କାହିଁକିନା କିଛିଟା ପେଡ଼୍ ଗ୍ରୁପ୍ର PDFର ଲିଙ୍କଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଥାଏ। କାହିଁକିନା କିଛି ଜଣ ସବସ୍କ୍ରାଇବର୍, କିଛି ଜଣ କଜିନ୍ ସିଷ୍ଟର୍ସ ଅଛନ୍ତି ଯେଉଁମାନେ ପରଚେସ୍ କରୁଛନ୍ତି, ବାଇ କରୁଛନ୍ତି, ତ ମୁଁ ତାଙ୍କର PDFର ଲିଙ୍କଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରେ। ହାପାଜାର୍ଡଲି ଆଡ଼ୁ ସାଡ଼ୁ କିଛି ସେମିତି ପ୍ରୋଭାଇଡ଼ ହୁଏନି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ PDF exam ବେସିସ୍ରେ ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ସେଇ ଅନୁଯାୟୀ PDF ଗୁଡ଼ା ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ସବଜେକ୍ଟ ୱାଇଜ୍ ମ୍ୟାଥ୍, ଇଂଲିଶ। ଏବେ ରିସେଣ୍ଟଲି ମୁଁ ଇଂଲିଶର ରେନ୍ ଆଣ୍ଡ ମାର୍ଟିନ୍ ଗୋଟେ ରେଡ଼୍ କଲର୍ ବୁକ୍, ଆପଣ ଜାଣିଥିବେ, ବହୁତ ବଢ଼ିଆ ବୁକ୍ଟା ଇଂଲିଶର, ସେଟା ପ୍ରୋଭାଇଡ଼ କରୁଛି। RS Agarwal ମ୍ୟାଥ୍ର ବୁକ୍, ବହୁତ କିଛି ଆପଣଙ୍କୁ ୟୁଟ୍ୟୁବ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତା ସହିତ ସବୁ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ହେଲା, OPSC, OPRB, OSSSC, OSSC, ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ହେଲା ଓ ଆମ ଓଡ଼ିଶାରେ ଯେତେ ସବୁ ଏକ୍ଜାମ୍ ହେଇଛି, ତା'ର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ଠିକ୍ ଅଛି, ଆପଣ ଜାଣିଛନ୍ତି ସେଣ୍ଟ୍ରାଲରେ ଆପଣ ରେଲୱେରେ ବହୁତ ଭ୍ୟାକେନ୍ସି ଆସୁଛି, LP ହଉ କିମ୍ବା RRB NTPC ହଉ, ଓକେ, ସବ୍ ଇନ୍ସପେକ୍ଟର, କନଷ୍ଟେବଳ, ତ 4000, 5000 ପାଖାପାଖି ଭ୍ୟାକେନ୍ସି ଆସୁଛି। ଆପଣ ଜାଣିଛନ୍ତି previous year question paper must ଆପଣଙ୍କୁ ଦେଖିବାକୁ ପଡ଼ିବ। ତ RRB LP 2018 9000 ପାଖାପାଖି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି। ତ ଡେଫିନେଟଲି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ ଓ ଶୋ କରିଦେବ, because ସେଟା ପବ୍ଲିକ୍ ଅଛି, ସେଠି ଯାଇକି ବି ଜଏନ୍ ହେଇପାରିବେ। ଠିକ୍ ଅଛି, ଦୁଇଟା ଜିନିଷ, ଟେଲିଗ୍ରାମରେ ଜଏନ୍ ହେବାକୁ କେବେ ବି ଭୁଲନ୍ତୁନି। ପ୍ରଥମ ଚେଷ୍ଟାରେ ଆପଣ ଯଦି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି ନା, ମୁଁ ଗୋଟିଏ ଆପଣଙ୍କ ପାଇଁ କେମିତି କ୍ରାକ୍ କରିପାରିବେ ପ୍ରଥମ ଚେଷ୍ଟାରେ ଗୋଟେ ଭିଡ଼ିଓ ବନେଇଛି। ସେଇ ଭିଡ଼ିଓଟା ଡେଫିନେଟଲି ଦେଖନ୍ତୁ, ବହୁତ ଭଲ ରେସ୍ପନ୍ସ ଥିଲା। ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି, ଟିକେ ଟାଇମ୍ ନେଇଗଲେ, I'm so sorry, but ଯାହା ବି କହିଲି ଭାବୁଛି ହେଲ୍ପଫୁଲ୍ ଆପଣଙ୍କ ପାଇଁ ହେଇଥିବ। ଠିକ୍ ଅଛି, ଓକେ। ତ ଟାଇମ୍ ୱେଷ୍ଟ ନ କରିକି let's start. Okay, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କ'ଣ କରିଛି ନା ସବଜେକ୍ଟ ୱାଇଜ୍ ଏଠି ମୁଁ ମେନସନ୍ କରିଛି ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ତ ଆମର ଟପିକ୍ କ'ଣ ଏଠି ରହୁଛି? ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ best YouTube channel, best teacher on YouTube କିଏ କିଏ ଏଠି ଅଛନ୍ତି, ଆମେ ଏଠି ଡିସ୍କସନ୍ କରିବା। ଠିକ୍ ଅଛି, ଫର୍ଷ୍ଟ ମୁଁ ସାଇନ୍ସରୁ ଷ୍ଟାର୍ଟ କରିଛି, କାହିଁକିନା ସାଇନ୍ସକୁ ନେଇକି ବହୁତ କୋଶ୍ଚିନ୍ ଆସୁଥିଲା, ବହୁତ ମେସେଜ୍ ଆସୁଥିଲା ଟେଲିଗ୍ରାମରେ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ସାଇନ୍ସ ପାଇଁ ମୁଁ କହିବି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ। କ'ଣ କହିଲି ଆପଣ ଏରା ସବୁ କ'ଣ ନା, ଦେଖନ୍ତୁ, ଏଠି ମୁଁ ସବଜେକ୍ଟ ଲେଖିଦେଇଛି, ତାପରେ ଏଠୁ ତଳକୁ ତଳ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଲେଖିଦେଇଛି। ଏଇ ପିଡିଏଫ୍ଟା ନା, ଓକେ, ଏଇ ପିଡିଏଫ୍ଟା ନା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦେବି। ଯାହା ବି ଏଠି ଲେଖିଛି, ଆପଣଙ୍କୁ ଯଦି ଭିଜିବୁଲ୍ ହେଉଛି, it's well and good. ଯଦି ବା ଭିଜିବୁଲ୍ ହେଉନି, ଏଇଟା ଆମ ଟେଲିଗ୍ରାମରେ ଆପଣ ପାଇଯିବେ। ଠିକ୍ ଅଛି, ଏଇ ପିଡିଏଫ୍ଟା ଟେଲିଗ୍ରାମରେ ଦେଇଦେବି। ଓକେ, ଦେଖିପାରୁଥିବେ ଏଠି ସବଜେକ୍ଟ ନେମ୍ ମେନସନ୍ ହେଇଛି। ଫାର୍ଷ୍ଟ ଆମେ ସାଇନ୍ସ ପାଇଁ ଡିସ୍କସନ୍ କରିବା। ସାଇନ୍ସ ପାଇଁ ଆମ ଓଡ଼ିଶାରେ, ଓକେ, ମାନେ ଓଡ଼ିଶା ଏକ୍ଜାମ୍ ପାଇଁ ସାଇନ୍ସ ପାଇଁ କିଏ ବେଷ୍ଟ ପଢ଼ାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆରେ? ଓକେ, ଆମ ଫର୍ଷ୍ଟ ଲେଖିଛି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଯେଉଁ ସାର୍ ଅଛନ୍ତି, ମୁଁ ଆକ୍ଚୁଆଲି ପର୍ସନାଲି ତାଙ୍କ ସହିତ କଥା ହେଇଛି ଆଣ୍ଡ ଜାଣିଛି ବି। କେବଳ ଯେ ସେ ବହୁତ ଭଲ ପଢ଼ାନ୍ତି ସେମିତି ନୁହେଁ, ସେ ବହୁତ ବଢ଼ିଆ। ଠିକ୍ ଅଛି, ତ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସକୁ ଫଲୋ କରନ୍ତୁ। ତାଙ୍କର ମାରାଥନ୍ କ୍ଲାସ୍ ଅଛି ସାଇନ୍ସର। ଓକେ, ଚାପ୍ଟର ୱାଇଜ୍ ସେ ଆଣୁଛନ୍ତି, ତା ସହିତ ମାରାଥନ୍ 5 ଆୱାର୍ସ ପାଖାପାଖି ଗୋଟେ ମାରାଥନ୍ କ୍ଲାସ୍ ଅଛି ସାଇନ୍ସର, ବହୁତ ବଢ଼ିଆ ଏକ୍ସପ୍ଲେନ୍ କରିଛନ୍ତି। ଓକେ, ତ ସେଇଟା ଫର୍ଷ୍ଟ ମୁଁ ସେଥିପାଇଁ ଲେଖିଛି crack government exam. Second YouTube channel ହେଉଛି ଆଡ୍ଡା 24x7, ଯେଉଁଟାକି ଓଡ଼ିଆ ବିଭୂତି ସାର୍ ପଢ଼ାନ୍ତି, ଆପଣ ଜାଣିଛନ୍ତି। ଯେଉଁ 2021ରେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଥିଲା ନା, ସେ ବି ବହୁତ ସାରା କ୍ଲାସେସ୍ କରିଥିଲେ। ଆପଣ ସେଠୁ ବି ଦେଖିପାରିବେ ତାଙ୍କର କ୍ଲାସେସ୍ ଗୁଡ଼ା। ତା ସହିତ ଆମର ଯେଉଁ ବିଭୂତି ସାର୍ ନା, ଆଡ୍ଡା 24/7ର, ଏବେ ସେ କ'ଣ କରୁଛନ୍ତି, ଟାର୍ଗେଟ୍ ଯେଉଁ 2023-24 ପାଇଁ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ନା, ସେ ଟୋଟାଲ୍ ଗୋଟେ ଅଛି ତାଙ୍କର ଟପିକ୍ର ନେମ୍ଟା ଅଛି ସୁପର ଫାଷ୍ଟ ରିଭିଜନ୍। ଓକେ, ସେଇ ପର୍ପୋଜ୍, ସେ ରିଭିଜନ୍ ପର୍ପୋଜ୍ରେ ଟୋଟାଲ୍ 12ଟା ସେଟ୍ ଅଛି। ଓକେ, ତ ଆପଣ ତାଙ୍କର ପ୍ଲେଲିଷ୍ଟ ଚେକ୍ କରିବେ। ପ୍ଲେଲିଷ୍ଟରେ ପୁରା ସିରିଏଲି 12ଟା ସେଟ୍ ଅଛି, ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ସୁପର ଫାଷ୍ଟ ରିଭିଜନ୍ ପର୍ପୋଜ୍ରେ। ଆପଣ ସେଟା ବି ଦେଖିପାରିବେ। ଯେଉଁ 12ଟା କ୍ଲାସ୍ ହେଇଛି ନା, ମାନେ ରିଭିଜନ୍ କ୍ଲାସ୍ କରିଛନ୍ତି ନା, ବହୁତ ଭଲ ଅଛି। ଓକେ, ତ ଡେଫିନେଟଲି ଆପଣ ତାଙ୍କୁ ବି ସେଇ କ୍ଲାସେସ୍ ଗୁଡ଼ା ଦେଖିପାରିବେ। ଥାର୍ଡ଼ରେ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ଓକେ, ନୋ ଡାଉଟ୍, ସେ ମ୍ୟାମ୍ଙ୍କ ସହିତ ବି ମୁଁ କଥା ହେଇଛି। ସେ ମ୍ୟାମ୍ ବହୁତ ବଢ଼ିଆ। ଓକେ, ତାଙ୍କର କ୍ଲାସେସ୍ ବି ଆପଣ ଦେଖୁଥିବେ, ବହୁତ ବଢ଼ିଆ। ଆଉ ଏଠି ମୁଁ ଯେତେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ମେନସନ୍ କରିଛି ନା ଫ୍ରେଣ୍ଡସ୍, ଆପଣ ବ୍ୟସ୍ତ ହୁଅନ୍ତୁନି କି ମୁଁ ଏଇ ଭିଡ଼ିଓଟା ଲେଟ୍ରେ ଆଣିଲି, କାହିଁକିନା ଯେତିକି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ମେନସନ୍ କରିଛି, ଟିଚର୍ଙ୍କ ନାଁ କହିଛି ନା, ଅଲରେଡ଼ି ଆପଣ ଏମାନଙ୍କୁ ହିଁ ଫଲୋ କରୁଛନ୍ତି। କାହିଁକି ନା ମୁଁ ଏଥିପାଇଁ ଗେସ୍ କରିପାରୁଛି, ଯେତିକି ବି ପିଲା ଦେଖନ୍ତୁ, 1000+ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏବେ ଷ୍ଟୁଡେଣ୍ଟସ୍ ଅଛନ୍ତି। ତ ଯେତିକି ବି ପିଲା ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଅଛନ୍ତି ନା, they are also connected with them. Okay, ତ ସେମାନେ ତାଙ୍କ ଟେଲିଗ୍ରାମ ଚ୍ୟାନେଲ୍ ସହିତ ତାଙ୍କ ସହିତ ବି ଜଏନ୍ ହୋଇଛନ୍ତି। ତ ଆକର୍ଡ଼ିଂଲି ମୁଁ ଗେସ୍ କରିପାରୁଛି। ଆଣ୍ଡ କିଛି ଜଣ ସବସ୍କ୍ରାଇବର୍ ମୋତେ ଯେଉଁମାନେ ଟେଲିଗ୍ରାମରେ ମେସେଜ୍ କରୁଛନ୍ତି କି ମ୍ୟାମ୍, ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକୁ ଫଲୋ କରୁଛି, ଠିକ୍ଠାକ୍ ଅଛି ତ କ୍ଲାସ୍, ଟିକେ ଦେଖିଦିଅନ୍ତୁ। ତ ଓବିୟସଲି ସେମାନେ ମୋଷ୍ଟ ମୋ ଜାଣିବାରେ ବହୁତ ଜଣ ବି ୟାଙ୍କୁ ଫଲୋ କରୁଛନ୍ତି, ତ ଠିକ୍ଠାକ୍ ଅଛି। ଓକେ, ୱରିଡ୍ ହୁଅନ୍ତୁନି। ମୁଁ ଲେଟ୍ରେ ଏ ଭିଡ଼ିଓଟା ଆଣିଲି, it's okay, I'm so sorry, but ଏମାନଙ୍କୁ ହିଁ ଆପଣ ଫଲୋ କରୁଛନ୍ତି। ଠିକ୍ ଅଛି, ତାପରେ ଦେଖିବା ଥାର୍ଡ଼ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ଓକେ, ସେ ମ୍ୟାମ୍ ବହୁତ ବଢ଼ିଆ ପଢ଼େଇଛନ୍ତି। ତାଙ୍କର ମାରାଥନ୍ କ୍ଲାସେସ୍ ବି ଅଛି। ତାଙ୍କର ପ୍ଲେଲିଷ୍ଟ ଚେକ୍ କରିବେ। ମୁଁ ଯେତେ ସବୁ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ମେନସନ୍ କରିଛି ନା ଫ୍ରେଣ୍ଡସ୍, ତାଙ୍କର କ'ଣ କରିବେ ନା ଆପଣ ପ୍ଲେଲିଷ୍ଟ ଚେକ୍ କରିବେ। ଓକେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଟିକେ ମାନେ ଟୋଟାଲ୍ ନିୟର୍ ଆବାଉଟ୍ 12ଟା 15ଟା ପାଖାପାଖି କ୍ଲାସେସ୍ ଅଛି ସାଇନ୍ସର, ବଟ୍ ସେ ଚାପ୍ଟର ୱାଇଜ୍ ପଢ଼େଇଛନ୍ତି। ଓକେ, ବଟ୍ ଯେତିକି ବି ପଢ଼େଇଛନ୍ତି ବହୁତ ବଢ଼ିଆ ପଢ଼େଇଛନ୍ତି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ମ୍ୟାମ୍ ଯେଉଁ ପଢ଼େଇଛନ୍ତି। ଓକେ, ତାଙ୍କର near to 12 to 15 classes available. ସେତିକି ବି ଦେଖନ୍ତୁ, ବହୁତ ମାନେ ଯେତିକି ବି ପଢ଼ିଛନ୍ତି ବହୁତ ହେଲ୍ପଫୁଲ୍। ଠିକ୍ ଅଛି, ଆମେ ଦେଖିବା ତାପରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ପରେ ପଟ୍ଟନାୟକ ଏଜୁକେସନ୍। ଠିକ୍ ଅଛି, କ'ଣ କହିଲି? ପଟ୍ଟନାୟକ ଏଜୁକେସନ୍। ପଟ୍ଟନାୟକ ଏଜୁକେସନ୍ ସେ ଯେଉଁ ମ୍ୟାମ୍ ପଢ଼େଇଛନ୍ତି ନା, ସିଏ କ'ଣ କରୁଛନ୍ତି ନା ପୁରା ଟାର୍ଗେଟ୍ ଫରେଷ୍ଟ ଗାର୍ଡ଼କୁ ନେଇକି ପଢ଼ାଉଛନ୍ତି। ତାଙ୍କ କ୍ଲାସେସ୍ ବି ବହୁତ ଅଛି ଆଉ ସେ ସିରିଏଲି ପଢ଼େଇଛନ୍ତି। ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା ସେ ସିରିଏଲି ତାଙ୍କର କ୍ଲାସେସ୍ ଗୁଡ଼ାର ନମ୍ବର ହେଇଛି। ଯେତେ ବି ଆପଣ କ୍ଲାସେସ୍ କରିଗଲେଣି, ଆପଣ ଯଦି କରୁଛନ୍ତି, ଡେଫିନେଟଲି ମୁଁ ଭାବୁଛି କି ତାଙ୍କ କ୍ଲାସେସ୍ କରୁଥିବେ। ଯଦି କରୁଛନ୍ତି, it's well and good. ଯଦି ବା କରୁନାହାନ୍ତି, ତାଙ୍କର କ୍ଲାସେସ୍ ଦେଖନ୍ତୁ। ଏଇଟା ହେଉଛି ଗୋଟେ ନୂଆ ମାସ, ନୂଆ ଆରମ୍ଭ, ମାର୍ଚ୍ଚ ମାସ ନା, ଗୋଟେ ନ୍ୟୁ ନ୍ୟୁ ରିଜଲ୍ୟୁସନ୍ କ୍ରିଏଟ୍ କରନ୍ତୁ। ଠିକ୍ ଅଛି, ନ୍ୟୁ ମନ୍ଥ, ନ୍ୟୁ ରିଜଲ୍ୟୁସନ୍।
ଯଦି କ୍ଲାସେସ୍ କରିନାହାନ୍ତି, ତାଙ୍କର ସିରିଏଲ୍ ଅଛି, କ୍ଲାସେସ୍ ଗୁଡ଼ା କରିପାରିବେ। ମୁଁ ଏଠି ଏଥିପାଇଁ ବହୁତ ସାରା YouTube channel name, teachers name mention କରିଛି, because ଆପଣ ଗୋଟେ ଗୋଟେ ଟିଚର୍ ଥାଆନ୍ତି, କିଛି ଜଣଙ୍କୁ ମାନେ ତାଙ୍କୁ ପ୍ରିଫର୍ ମାନେ ସେମାନେ କରନ୍ତିନି ଗୋଟେ ଗୋଟେ କ୍ଲାସ୍। ତ ସେଥିପାଇଁ ମଲ୍ଟିପଲ୍ ମାନେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ମେନସନ୍ କରିଛି। ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲାନି, ଆପଣ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଫଲୋ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଫୋର୍ ହେଉଛି ପଟ୍ଟନାୟକ ଏଜୁକେସନ୍। ଓକେ, ସିରିଏଲି ତାଙ୍କର କ୍ଲାସେସ୍ ଅଛି ସାଇନ୍ସ ପାଇଁ। ଫିଫ୍ଥରେ ହେଉଛି ପ୍ରକାଶ ଜିକେ ପଏଣ୍ଟ। ଓକେ, ଯେତେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମୁଁ ମେନସନ୍ କରିଛି, ଆପଣ ୟୁଟ୍ୟୁବ୍ରୁ ଖୋଜିବେ, ସବୁ କିଛି ଆଭେଲେବଲ୍ ହେଇଯିବ। ଯଦି ବା ନ ମିଳିଲା, କିଛି ପ୍ରୋବ୍ଲେମ୍ ହେଲା ନା, ତ କମେଣ୍ଟ ବକ୍ସରେ ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଓକେ, ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି, ମୁଁ ଆଉ ଗୋଟେ ରିକ୍ୱେଷ୍ଟ ବି କରୁଛି, ଯେଉଁମାନେ ଯେଉଁ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଫଲୋ କରୁଛନ୍ତି, ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରୁଛନ୍ତି, ସୋ that ଅନ୍ୟ ପିଲା ଯେତେ ମାନେ ଅନ୍ୟ ଯେତିକି ବି ରହିଲେ କିମ୍ବା ଏଇ ଭିଡ଼ିଓକୁ ଦେଖୁଛନ୍ତି, ଓକେ, ତ ତାଙ୍କୁ ଯଦି ଏଇଟା ଭଲ ଲାଗିଲା, ସିଏ ବି ସେଇ ଟିଚର୍ସମାନଙ୍କୁ ଆପଣ ଫଲୋ ସେମାନେ ବି କରିପାରିବେ। ଠିକ୍ ଅଛି। ତ ପ୍ରକାଶ ଜିକେ ପଏଣ୍ଟ, ଆପଣ ତାଙ୍କୁ ବି ଫଲୋ କରିପାରିବେ। ଓକେ, ଯେଉଁଟାକି ଫିଫ୍ଥରେ ଅଛି। ସିକ୍ସ ହେଉଛି ଚିନ୍ମୟ ପଣ୍ଡା ସାର୍। ସେ ତ ବହୁତ ଫେମସ୍ ଆଣ୍ଡ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଜାଣିଛନ୍ତି। ଏଠି କିଛି ଜଣ ୟୁଟ୍ୟୁବର୍ସ ଅଛନ୍ତି, ମାନେ ଟିଚର୍ସ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ତା ସହିତ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛନ୍ତି, ତ ପ୍ରାକ୍ଟିକାଲି ଏଭ୍ରିଡେ ସେମାନେ ଭିଡ଼ିଓ ଆଣିବା ପସିବଲ୍ ନୁହେଁ। ତ ସେମିତି ଗୋଟେ OCS aspirant କିମ୍ବା SSC aspirant, okay, ଯଦି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି, ସେ ଆସ୍ପିରାଣ୍ଟ ପ୍ଲସ୍ ଆପଣଙ୍କ ପାଇଁ ବି ଭିଡ଼ିଓ ବନାଉଛି, ତ ପ୍ରାକ୍ଟିକାଲି ପସିବଲ୍ ନାହିଁ କି ଡେଲି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା। ଫିର୍ ବି ମୁଁ ଚିନ୍ମୟ ସାର୍ଙ୍କ କଥା କହିବି। ସେ ଆପଣ ଜାଣିଛନ୍ତି ତାଙ୍କ ବିଷୟରେ, ବହୁତ ଫେମସ୍ ଆଣ୍ଡ ତାଙ୍କର କ୍ଲାସେସ୍ ବି ବହୁତ ବଢ଼ିଆ। ଠିକ୍ ଅଛି। ତ ତାଙ୍କର ଆପଣ ଯାହା ବି ଚାପ୍ଟର ପଢ଼ିବେ ନା, ସେଇ ଚାପ୍ଟର ବାଇ ଚିନ୍ମୟ ପଣ୍ଡା ସାର୍, ଏଇଟା ୟୁଟ୍ୟୁବରେ ମାରିଦେବେ, ଆସିଯିବ। ଠିକ୍ ଅଛି। ଚିନ୍ମୟ ପଣ୍ଡା ସାର୍ MCQ ସେ ବହୁତ ପ୍ରାକ୍ଟିସ୍ କରେଇଛନ୍ତି ସାଇନ୍ସର। ଠିକ୍ ଅଛି। ତାପରେ ଓଡ଼ିଆ ପାଠଶାଳା, ତାଙ୍କର ଟୁ କ୍ଲାସେସ୍ ରହୁଛି ପର୍ ୱିକ୍। ଓକେ, ସପ୍ତାହକୁ ମ୍ୟାମ୍ ଆଣୁଛନ୍ତି ଦୁଇଟା କ୍ଲାସେସ୍ ସାଇନ୍ସ ପାଇଁ। ତାଙ୍କର ବି ସିରିଏଲି ଅଛି, ଆପଣ ଦେଖିପାରିବେ। ଚାପ୍ଟର ମାରିଦେବେ ବାଇ ଓଡ଼ିଆ ପାଠଶାଳା, ଆସିଯିବ। ଠିକ୍ ଅଛି। ତ ଆପଣ ପିରାମିଡ଼ କ୍ଲାସେସ୍, ଓକେ, ପିରାମିଡ଼ କ୍ଲାସେସ୍ ସରଣୀ ସାର୍ ବି ପଢ଼ାଉଛନ୍ତି, ସେ ବି ଠିକ୍ଠାକ୍ ପଢ଼ାଉଛନ୍ତି। ତାଙ୍କର ବି ସିରିଏଲି ଅଛି, ପ୍ଲେଲିଷ୍ଟ ଚେକ୍ କରିବେ, ସାଇନ୍ସ ପାଇଁ ଆସିଯିବ। ତାପରେ ଏଇଟା ସବୁ ଓଡ଼ିଆ ଗୁଡ଼ା ପଳେଇଲା, ଆମ ଓଡ଼ିଶାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପଳେଇଲା। ତାପରେ ଦେଖିବା ଷ୍ଟଡି IQ। Okay, pyramid classes ପଳେଇଲା 9 ନମ୍ବର, 8 ନମ୍ବର, 9 ହେଉଛି ଷ୍ଟଡି IQ PCS। Okay, ଏଇଠୁ ହିନ୍ଦୀ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲା। ଲାଷ୍ଟ ଯେଉଁ ଚାରିଟାକ ଲେଖିଛି ହିନ୍ଦୀ ଚ୍ୟାନେଲ୍, ସେମାନେ ବି ବହୁତ ଭଲ ପଢ଼ାଉଛନ୍ତି। ଯେଉଁମାନଙ୍କୁ ଓଡ଼ିଆ ଚ୍ୟାନେଲ୍ ଭଲ ଲାଗୁନି, ତ ସେମାନେ ହିନ୍ଦୀ ଚ୍ୟାନେଲ୍କୁ ବି ମାନେ ଫଲୋ କରିପାରିବେ। ଠିକ୍ ଅଛି। ଷ୍ଟଡି IQ PCS। ତାପରେ ହେଉଛି ରବି ଅଦିତି କ୍ଲାସେସ୍, ମ୍ୟାଗ୍ନେଟ୍ ବ୍ରେନ୍, RB। ଆରବିର ଫୁଲ୍ ଫର୍ମଟା ସେଠି ଅଛି, ଦେଖନ୍ତୁ, ରିଭଲ୍ୟୁସନ୍ ବାଇ ଏଜୁକେସନ୍। ଓକେ, ସେମାନେ ବି ଠିକ୍ଠାକ୍ ପଢ଼ାଉଛନ୍ତି। ତାପରେ 13 ହେଉଛି ସାଇନ୍ସ ମ୍ୟାଗ୍ନେଟ୍। ଓକେ, ଆଉ ଗୋଟିଏ ଲେଖିବାକୁ ଭୁଲି ଯାଇଥିଲି ଓଡ଼ିଆଟେ, ସେଟା ମାନେ 14 ନମ୍ବରରେ ଲେଖିଦେଇଛି, MS study centre. ତ ତାଙ୍କୁ ସେ ମ୍ୟାମ୍ ବି ପଢ଼ାଉଛନ୍ତି। ସେ ସାଇନ୍ସର ସବୁ PYQ ଗୋଟେ ଆଣିଛନ୍ତି। ମୁଁ ବହୁତ ଏଇଟା ରିସର୍ଚ୍ଚ କରିକି ଏ ଭିଡ଼ିଓଟା ଆଣିଛି, ବହୁତ ଟାଇମ୍ ଲାଗିଛି। ଠିକ୍ ଅଛି। ତ ଡେଫିନେଟଲି ଲାଇକ୍, ସେୟାର ଭିଡ଼ିଓକୁ କରିବେ। ଓକେ, ତ ତାଙ୍କୁ ବି ଆପଣ ଫଲୋ କରିପାରିବେ। ଓକେ, ତ ଇଏ ସାଇନ୍ସ ପଳେଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ସାଇନ୍ସର 3500 ପ୍ଲସ୍ ୱାନ୍ ଲାଇନର୍ କୋଶ୍ଚିନ୍ ମୁଁ ଆମ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି। ତ ଡେଫିନେଟଲି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଫାଇଲ୍ ସେକ୍ସନରୁ ଡାଉନଲୋଡ଼ କରିକି ପଢ଼ିପାରିବେ। ଠିକ୍ ଅଛି। ଓକେ, ଆଉ ଗୋଟେ କଥା ସାଇନ୍ସର ମୁଁ ଗୋଟେ ଭୁଲିଗଲି। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଚାପ୍ଟର ୱାଇଜ୍ ଏଠି ଲେଖିଛି କି get NCERT book gist in our Telegram group. ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ଓରାକିଲ୍ IAS। Okay, ସେ କ'ଣ କରୁଛନ୍ତି ନା, ଆପଣ ଯେତେ ସବୁ NCERT book ରହିଲା, ସବୁ ଚାପ୍ଟରର ଜିଷ୍ଟର ଗୋଟେ PDF ସେମାନେ ପ୍ରୋଭାଇଡ଼ କରନ୍ତି। ଆପଣ ଓରାକିଲ୍ IAS Telegram ଗ୍ରୁପ୍ରେ ଜଏନ୍ ହେଇପାରିବେ। ଠିକ୍ ଅଛି। ମୁଁ ସବୁ ଡିଟେଲ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ରେ କହିଦେବି କେମିତି କ'ଣ ଜଏନ୍ ହେବେ। ସେଇ ଆଇଡ଼ିଟା ମୁଁ ମେନସନ୍ କରିଦେବି। ସେ କ'ଣ କରୁଛନ୍ତି ନା, ଯେଉଁ ଓରାକିଲ୍ IAS Telegram ଗ୍ରୁପ୍ଟା ଅଛି, ସେଠି ସବୁ ସାଇନ୍ସ ଚାପ୍ଟର ୱାଇଜ୍ ସେମାନେ ଜିଷ୍ଟ ପ୍ରୋଭାଇଡ଼ କରୁଛନ୍ତି। ସପୋଜ୍ ଆପଣ ସେଲ୍ ଗୋଟେ ଚାପ୍ଟର କହିଲେ କିମ୍ବା କ୍ରପ୍ ଗୋଟେ କହିଲେ, ତ suppose cell and its structure total 10ଟା page ଅଛି, ସେ କେବଳ ଜିଷ୍ଟ ଟିକେ ମେନସନ୍ କରିବେ। ଜିଷ୍ଟ ମାନେ ଯେଉଁଟାକି ସମରି, ମାନେ 10ଟା ପେଜ୍ଟାକୁ ସେ ପାଞ୍ଚଟା ପେଜ୍ କରିଦେବେ କିମ୍ବା ଚାରିଟା ପେଜ୍ କରିକି, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିବ। ତ ସେଥିପାଇଁ ଓରାକଲ୍ IAS ଗୋଟେ ଅଛି ଟେଲିଗ୍ରାମ ଗ୍ରୁପ୍ଟା, ଆପଣ ସେଠି ଜଏନ୍ ହେଇପାରିବେ। ଅଦରୱାଇଜ୍ ସବୁ ଚାପ୍ଟର PDFର ଜିଷ୍ଟ ଗୁଡ଼ା ସାଇନ୍ସ ପାଇଁ ପର୍ଟିକୁଲାର କହୁଛି, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବି। ତ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଓକେ, ଏଇଟା ସାଇନ୍ସ ପଳେଇଲା। ଦେନ୍ ଆମେ ଦେଖିବା General knowledge, I mean GK। GK ପାଇଁ ଆପଣ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଇ ଯେଉଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟା ଆଣିଛି ନା, ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଆଣ୍ଡ ୟୁଟ୍ୟୁବ୍ରେ ବହୁତ ସର୍ଚ୍ଚ କରିବାକୁ ପଡ଼ିଛି ଆପଣଙ୍କ ମାନଙ୍କ ପାଇଁ। ସୋ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସେୟାର କରିବା ଆଣ୍ଡ ଲାଇକ୍ ବି କରିବେ। ନ୍ୟୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ ଡେଫିନେଟଲି, because ୟା ପାଇଁ ମୋତେ ଟିକେ ଟଏଲ୍ କରିବାକୁ ପଡ଼ିଛି, ଠିକ୍ ଅଛି। ଦେଖନ୍ତୁ, ସେମିତି ଜେନେରାଲ ନଲେଜ୍ ଜିକେ ପାଇଁ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ପଢ଼ାଉଛନ୍ତି? ଫର୍ଷ୍ଟ ଅଛି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଓକେ। ସିଏ ଦେଖନ୍ତୁ, ଏବେ ଚ୍ୟାନେଲ୍କୁ ନ୍ୟୁ ଆସୁଛନ୍ତି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କଥା କହିବା, କିନ୍ତୁ ବହୁତ ବଢ଼ିଆ ପଢ଼ାଉଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ଠିକ୍ ଅଛି। ସେ ସାର୍ ଆଣ୍ଡ ସେ ବହୁତ ବଢ଼ିଆ ବି, ଯଦି ତାଙ୍କର ଦେଖିବା ବିହେଭିୟର୍ ବି ବହୁତ ବଢ଼ିଆ ଆଉ ମିକ୍ସିଂ ବି। ତ Crack government exam marathon classes ତାଙ୍କର ଜିକେରେ ଅଛି, ତାକୁ ବି ଦେଖିପାରିବେ। ସେ ଚାପ୍ଟର ୱାଇଜ୍ ବି କରୁଛନ୍ତି, ଠିକ୍ ଅଛି। ତାପରେ ICS tip, okay, Prabhat sir ଆପଣ ଜାଣିଛନ୍ତି, ସେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଓକେ। ତ କେବିଏସ୍ରେ ଅଛନ୍ତି। ତ ଓଡ଼ିଶା ଷ୍ଟାଟିକ୍ ଜିକେର ସେ ଗୋଟେ ପ୍ଲେଲିଷ୍ଟ ବନେଇଛନ୍ତି, 39ଟା, 39 ସମଥିଙ୍ଗ ଭିଡ଼ିଓଜ୍ ଅଛି, ଆପଣ ସେଟା ବି ଦେଖିପାରିବେ। ବହୁତ ହେଲ୍ପଫୁଲ୍ ହେବ ଓଡ଼ିଶା ଜିକେ ପାଇଁ ICS tip ତାଙ୍କ ଚ୍ୟାନେଲ୍, ଠିକ୍ ଅଛି। ଆଉ ସବୁ PYQର ଓଡ଼ିଶା ମାନେ ଯେଉଁ ଆମର ଅଛି ଜିକେର PYQର ବି ବହୁତ ଭିଡ଼ିଓ ଆଭେଲେବଲ୍ ଅଛି, ତାଙ୍କ ପ୍ଲେଲିଷ୍ଟ ଚେକ୍ କରିବେ। ICS tips ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ, ଠିକ୍ ଅଛି। ଥାର୍ଡ଼ ହେଉଛି ପଟ୍ଟନାୟକ ଏଜୁକେସନ୍, ଯେଉଁଟାକି ମୁଁ କହିଲି ପଟ୍ଟନାୟକ ଏଜୁକେସନ୍, ଯେମିତିକି ମୁଁ କହିଲି କି ସାଇନ୍ସ ପାଇଁ, ସେ ସେମିତି ଜିକେ ପାଇଁ ବି ବହୁତ ଭଲ ପଢ଼ାଉଛନ୍ତି ପଟ୍ଟନାୟକ ଏଜୁକେସନ୍। ସେ ମ୍ୟାମ୍ ଅଛନ୍ତି, ତ ତାଙ୍କୁ ବି ଫଲୋ କରିପାରିବେ। ଏସବୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି। ତାପରେ ଅନଏକାଡେମୀ ଲାଇଭ୍ OPSC ଆପଣ ଜାଣିଛନ୍ତି, ବହୁତ ଫେମସ୍ ବିଭୂତି ସାର୍। ତାଙ୍କର କ'ଣ ଅଛି ନା, ସିଏ 2 ଘଣ୍ଟାର ଗୋଟେ ମାରାଥନ୍ କ୍ଲାସ୍ ଅଛି ଓଡ଼ିଶା ଜିକେର, ଯେଉଁଟାକି 2 ବର୍ଷ ପୂର୍ବରୁ ପଢ଼େଇଥିଲେ। OPSC ASO ଯେଉଁମାନେ 2 ବର୍ଷ ପୂର୍ବରୁ କ୍ଲାସ୍ କରୁଥିବେ, ତାଙ୍କର ଡେଫିନେଟଲି ସେ ଦେଖିଥିବେ, 2 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ଯାଇଥିଲା। କେତେ କହିଲି? 2 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ଯାଇଥିଲା। ସେଇଟା ବହୁତ ବଢ଼ିଆ ରେସ୍ପନ୍ସ ଥିଲା ସାର୍ଙ୍କର କ୍ଲାସେସ୍ରେ। ତ ଓଡ଼ିଶା ଯେଉଁ 2 ଘଣ୍ଟାର ଓଡ଼ିଶା ଜିକେ, ସେଇ କ୍ଲାସ୍ଟା ବି ଆପଣ ଦେଖିପାରିବେ, ବହୁତ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ଚାରି ଗଲା, ଦେନ୍ ପାଞ୍ଚରେ ଆମେ ଦେଖିବା ଆଡ୍ଡା। ଆଡ୍ଡା ଯେଉଁ ଅଛନ୍ତି, ସିଏ ବି GS ପଢ଼ାଉଛନ୍ତି, କରେଣ୍ଟ ଆଫେୟାର୍ସ ବି ପଢ଼ାଉଛନ୍ତି। ବିଭୂତି ସାର୍ ବହୁତ ବଢ଼ିଆ ସେ ଜାଣିଛନ୍ତି ଆପଣ, ତାଙ୍କର ବି କ୍ଲାସ୍ ଜିକେ ପାଇଁ କରିପାରିବେ, ଠିକ୍ ଅଛି। ତାପରେ ଚିନ୍ମୟ ପଣ୍ଡା ସାର୍, ସେ ବି ଆଭେଲେବଲ୍, ତାଙ୍କର ବି ବହୁତ ସାରା ଭିଡ଼ିଓଜ୍ ଅଛି ଜିକେକୁ ନେଇକି, ଆପଣ ସେଠୁ ବି କରିପାରିବେ, ଠିକ୍ ଅଛି। ତାପରେ ଆସିଲା ସେଭେନ୍ଥରେ ପ୍ରକାଶ ଜିକେ ପଏଣ୍ଟ, ଓକେ। ତାଙ୍କର ବି ସେ କଣ୍ଟିନ୍ୟୁଅସଲି ଜିକେ କ୍ଲାସେସ୍ ପ୍ରୋଭାଇଡ଼ କରୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ ଟାର୍ଗେଟ୍ ରଖିକି, ତାଙ୍କ କ୍ଲାସ୍ ବି ଆପଣ ଦେଖିପାରିବେ, ଓକେ। ଏଇଟା ସବୁ ଓଡ଼ିଆ। ପକେଟ୍ ଷ୍ଟଡ଼ି ଏଜୁକେସନ୍, PK study ଯେଉଁଟା IQ, ତ ସେଟା ବି ଠିକ୍ଠାକ୍ ଅଛି, ତାଙ୍କର ବି ଦେଖିପାରିବେ। ତାପରେ ଆସିଲା ହିନ୍ଦୀ, କ୍ରେଜି ଜିକେ ଟ୍ରିକ୍ସ, ଯେଉଁଟାକି ହିନ୍ଦୀରୁ ଷ୍ଟାର୍ଟ ହେଇଛି। ଏଇ ଯେଉଁ ଚାରିଟାକ ହିନ୍ଦୀ ରହିବ, ଓକେ। କ୍ରେଜି ଜିକେ ଟ୍ରିକ୍ସ, ସିଏ ବି ବହୁତ ବଢ଼ିଆ ହିନ୍ଦୀ ଚ୍ୟାନେଲ୍ଟା, GS ମାନେ GS ପାଇଁ, ତାଙ୍କ କ୍ଲାସ୍ କରିପାରିବେ। ତାପରେ ଆଉ ଗୋଟେ ଓଡ଼ିଆଟେ ଛାଡ଼ି ଦେଇଥିଲି, ପିରାମିଡ଼ କ୍ଲାସେସ୍, ଓକେ। ତ ଏ ପିରାମିଡ଼ କ୍ଲାସେସ୍ର ଏବେ ଯେଉଁ ଓଡ଼ିଆ କରୁଛନ୍ତି, ସେ ମକ୍ ଟେଷ୍ଟ ହିସାବରେ କ୍ଲାସେସ୍ ଗୁଡ଼ା ଆଣୁଛନ୍ତି, ଠିକ୍ଠାକ୍ ଅଛି, ଆପଣ ତାଙ୍କୁ ବି ଫଲୋ କରିପାରିବେ। ତାପରେ ଜାଣିଛନ୍ତି ବହୁତ ଫେମସ୍, ବହୁତ ଫ୍ୟାମିଲାର ଖାନ୍ ସାର୍। ଖାନ୍ ସାର୍ଙ୍କର ବି କ୍ଲାସେସ୍ ଆପଣ ଦେଖିପାରିବେ। ସ୍ପେଶାଲି ଜୋଗ୍ରାଫି ତ ସେ ବହୁତ ବଢ଼ିଆ ଏକ୍ସପ୍ଲେନ୍ କରୁଛନ୍ତି, ତାଙ୍କ କ୍ଲାସ୍ ବି ଦେଖିପାରିବେ। ତାପରେ ଇଣ୍ଡୋଲୋଗସ୍ ଷ୍ଟଡ଼ି, ଠିକ୍ ଅଛି। ଇଣ୍ଡୋଲୋଗସ୍ ଷ୍ଟଡ଼ିଟା ହିନ୍ଦୀ ଚ୍ୟାନେଲ୍, GS ପାଇଁ ବି ବହୁତ ଭଲ, ଆପଣ ହିନ୍ଦୀ ଚ୍ୟାନେଲ୍ ଇଣ୍ଡୋଲୋଗସ୍କୁ ବି ଫଲୋ କରିପାରିବେ। ତାପରେ ରବି ଅଦିତି କ୍ଲାସେସ୍, କ'ଣ କହିଲି? ରବି ଆଦିତି କ୍ଲାସେସ୍, ସିଏ GS part ବି ବହୁତ ଭଲ ପଢ଼ାଉଛନ୍ତି, ତ କରେଣ୍ଟ ଆଫେୟାର୍ସ ବି, ତ ତାଙ୍କ ଚ୍ୟାନେଲ୍ ବି ଫଲୋ କରିପାରିବେ। ଯେଉଁ ତିନି ଚାରିଟାକ ଲାଷ୍ଟକୁ କହିଲି, ଏଇଟା ହେଉଛି ହିନ୍ଦୀ, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ହେଲ୍ପଫୁଲ୍ ରହୁଛି, please like, share, subscribe definitely କରିବେ, because ଏଇ ଯେଉଁ ମାନେ ଭିଡ଼ିଓଟା ଆଣିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି, ଓକେ। ତାପରେ ଆମେ ଦେଖିବା ମ୍ୟାଥମେଟିକ୍ସ। ଦେଖନ୍ତୁ, ମୁଁ ସିରିଏଲି କହିଯାଉଛି ସବଜେକ୍ଟ ୱାଇଜ୍, ତ ଭିଡ଼ିଓ ଟିକେ ଲଙ୍ଗ୍ ହେବ, ପେସେନ୍ସ ରଖନ୍ତୁ। ବଟ୍ ନେକ୍ସଟ ଟାଇମ୍ କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମାନେ ୟୁଟ୍ୟୁବ୍ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ପଢ଼ାଉଛନ୍ତି, ଓକେ। ତ ସେୟାର ଡେଫିନେଟଲି କରିବେ, ଓକେ। ତାପରେ ସେମିତି ମ୍ୟାଥ୍ ପାଇଁ ଦେଖିବା। ମ୍ୟାଥ୍ ପାଇଁ ଦେଖନ୍ତୁ, ଫାର୍ଷ୍ଟ ମୁଁ ଥିଓରି କଥା କହୁଛି। ମ୍ୟାଥ୍ ପାଇଁ ନା ମ୍ୟାଥ୍ ପ୍ରୋ ବାଇ ମାନସ ସାର୍, ଓକେ। ତ ମାନସ ସାର୍ ଅଛନ୍ତି, ତାଙ୍କର ପ୍ଲେଲିଷ୍ଟ ଚେକ୍ କରିବେ। ସେ POJ ବେଳେ ଟୋଟାଲ୍ 30 ପାଖାପାଖି କି 28 ପାଖାପାଖି କ୍ଲାସେସ୍ ପ୍ରୋଭାଇଡ଼ କରିଛନ୍ତି, ସବୁ ଥିଓରି ବେସିସ୍ରେ। ବହୁତ ହେଲ୍ପଫୁଲ୍ ରହିବ ମ୍ୟାଥ୍ ପ୍ରୋ ପାଇଁ ମାନସ ସାର୍। ଆପଣ ଜାଣିଛନ୍ତି, ବହୁତ ବଢ଼ିଆ ପଢ଼ାନ୍ତି, ତା ସହିତ ସେ କୋଶ୍ଚିନ୍ ବି ପ୍ରାକ୍ଟିସ୍ ବହୁତ ବଢ଼ିଆ କରନ୍ତି, ତ ତାଙ୍କ ଚ୍ୟାନେଲ୍କୁ ଫଲୋ କରିପାରିବେ। ସେକେଣ୍ଡ ହେଉଛି ସଞ୍ଜୟ କୁମାର ରାଉତ, ଜଣେ ୟୁଟ୍ୟୁବ୍ ଅଛନ୍ତି, ସେଇ ସାର୍ ବି ବହୁତ ବଢ଼ିଆ ପଢ଼ାନ୍ତି। Theory plus MCQ plus PYQ ବି ସେ ୟୁଟ୍ୟୁବ୍ରେ ଡିସ୍କସନ୍ କରୁଛନ୍ତି। ତାଙ୍କ କ୍ଲାସେସ୍ ବି ମ୍ୟାଥ୍ ପାଇଁ ବହୁତ ବଢ଼ିଆ ରହିବ, ଓକେ। ତାପରେ ରହିଲା ICS tips, okay. ଦେଖନ୍ତୁ, ସେ ଚାପ୍ଟର ୱାଇଜ୍ PYQକୁ ଆନାଲିସିସ୍ କରୁଛନ୍ତି, ଗୋଟେ ପ୍ଲେଲିଷ୍ଟ ଅଛି ICS tip, ଯେଉଁ ପ୍ରଭାସ ସାର୍ ଅଛନ୍ତି, ତାଙ୍କର ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଓକେ।
ଚାପ୍ଟର ୱାଇଜ୍ ତାଙ୍କର କ୍ଲାସେସ୍ ଅଛି। PYQକୁ ବହୁତ ବଢ଼ିଆରେ ସେ ଆନାଲିସିସ୍ କରୁଛନ୍ତି। ଓକେ, ତ ତାଙ୍କର ପ୍ଲେଲିଷ୍ଟ ଚେକ୍ କରିବେ। ତାପରେ ଚିନ୍ମୟୀ ପଣ୍ଡା ସାର୍ଙ୍କର, ଆପଣ ଯଦି କୌଣସି ଟପିକ୍ ବୁଝିନ, ସପୋଜ୍ LCM, HCF, okay, କି ରେସିଓ ପ୍ରପୋର୍ସନ୍, ଚାପ୍ଟର ନେମ୍ ମାରିବେ ବାଇ ଚିନ୍ମୟୀ ପଣ୍ଡା, ସେ ବହୁତ ବଢ଼ିଆ ଏକ୍ସପ୍ଲେନ୍ କରୁଛନ୍ତି ୟୁଟ୍ୟୁବରେ, ତାଙ୍କ କ୍ଲାସେସ୍ ବି ଦେଖିପାରିବେ। ଓକେ, ତାପରେ ପିରାମିଡ଼ କ୍ଲାସେସ୍, ଏବେ ସେ କ'ଣ କରୁଛନ୍ତି ନା ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ବହୁତ MCQ practice କରୁଛନ୍ତି ପିରାମିଡ଼ କ୍ଲାସେସ୍, ତାଙ୍କର ବି ଦେଖିପାରିବେ। ତାପରେ ଓଡ଼ିଆ ସ୍ପେସ୍, ସିଏ ଗୋଟେ କ'ଣ କରୁଛନ୍ତି ନା ଟାଇପ୍ ୱାଇଜ୍ ଗୋଟେ ଗୋଟେ ଚାପ୍ଟରକୁ ବହୁତ ଭଲରେ ଘଣ୍ଟା ଘଣ୍ଟା ଧରିକି ବୁଝେଇଛନ୍ତି। ତାଙ୍କ ମାନେ କ୍ଲାସେସ୍ ବି ବହୁତ ବଢ଼ିଆ ରହିବ ମ୍ୟାଥ୍ ପାଇଁ, ତାଙ୍କୁ ବି ଦେଖିପାରିବେ। ତାପରେ CJ classes, ମାନେ ଯୋଗେଶ ସାର୍ ଅଛନ୍ତି, MCQ ବହୁତ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ କ୍ଲାସେସ୍ ବି ଦେଖିପାରିବେ। ତାପରେ ହିନ୍ଦୀ ଚ୍ୟାନେଲ୍ ଡିସ୍କସନ୍ କରିବା ମ୍ୟାଥ୍ ପାଇଁ, RBU RBE, ମାନେ ଯେଉଁଟା ରିଭଲ୍ୟୁସନ୍ ବାଇ ଏଜୁକେସନ୍, ଜଣେ ଅଛନ୍ତି ଶୁଭମ ଜୈନ ସାର୍, ଆପଣ ଜାଣିଥିବେ, ବହୁତ ଜଣ ଫଲୋ ବି ତାଙ୍କୁ କରନ୍ତି, ତ ତାଙ୍କ କ୍ଲାସେସ୍ ବି ଦେଖିପାରିବେ। ତାଙ୍କର ପ୍ଲେଲିଷ୍ଟ ଚେକ୍ କରିଦେବେ, ବହୁତ ହେଲ୍ପଫୁଲ୍ ହେବ। ଗଗନ ପ୍ରତାପ ସାର୍, ତାଙ୍କୁ ବି ଫଲୋ କରିପାରିବେ। ସାହିଲ ସାର୍ ଅଛନ୍ତି ମ୍ୟାଥ୍ର ହିନ୍ଦୀ ପାଇଁ, ତ ତାଙ୍କୁ ବି ଫଲୋ କରିପାରିବେ। ଓକେ, ତ ଭାବୁଛି ମ୍ୟାଥ୍ ପାଇଁ ଯେତେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁ RS ଅଗ୍ରୱାଲର ମ୍ୟାଥ୍ଟା ଯେତେବେଳେ ପଢ଼ୁଛନ୍ତି, କେବଳ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୁଁ ସବୁ ଭିଡ଼ିଓରେ କୁହେ, ଆପଣ ଫାର୍ଷ୍ଟ ବୁକ୍କୁ ଫଲୋ କରନ୍ତୁ। ଯଦି ବୁକ୍ ଆପଣଙ୍କ ପାଖରେ ଅଛି, it's well and good. ଯଦି ବା ବୁକ୍ ନାହିଁ ନା, ସବଜେକ୍ଟ ୱାଇଜ୍ ବୁକ୍ର PDF ଗୁଡ଼ା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ସବୁ ପ୍ରୋଭାଇଡ଼ କରୁଛି। RS ଅଗ୍ରୱାଲର ବୁକ୍ଟା ଏବେ ରିସେଣ୍ଟଲି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଛି, ସେଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଓକେ। ତାପରେ ଦେଖିବା ଓଡ଼ିଆ। ଓକେ, ଓଡ଼ିଆ ପାଇଁ ସବୁଠୁ ବେଷ୍ଟ ରହିବ ପଟ୍ଟନାୟକ ଏଜୁକେସନ୍, ସେ ଠିକ୍ଠାକ୍ ବହୁତ ଭଲ ପଢ଼ାଉଛନ୍ତି। ଓଡ଼ିଆର ସାରସ୍ୱତ ବୁକ୍ଟା ବି ପାଖରେ ରଖନ୍ତୁ। ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ସବଜେକ୍ଟ ୱାଇଜ୍ ଯେଉଁ ଫଲୋ କରୁଛନ୍ତି, ଭଲ କଥା, ବଟ୍ ମୁଁ କହିବି କି ଫାଷ୍ଟ ଗୋଟେ ବୁକ୍ ରଖନ୍ତୁ ପାଖରେ, ବୁକ୍ ବି ପଢ଼ନ୍ତୁ। ୟୁଟ୍ୟୁବ୍ କେବଳ ୟୁଟ୍ୟୁବ୍ ୟୁଟ୍ୟୁବ୍ ସେମିତି ଭାବନ୍ତୁନି। କ୍ଲାରିଟି କ୍ୱେଶ୍ଚିନ୍ ପାଇଁ ନା ତ ୟୁଟ୍ୟୁବକୁ ଯିବେ, ତା ସହିତ ଥିଓରି ବି ଦେଖିପାରିବେ। ଫିର୍ ବି ଆପଣ ଯେତେବେଳେ ପଢ଼ୁଛନ୍ତି, ପାଖରେ ଗୋଟେ ସେଇ ପର୍ଟିକୁଲାର ସବଜେକ୍ଟ ପାଇଁ ପର୍ଟିକୁଲାର ବୁକ୍ ରଖିବେ, ଯେମିତିକି RS Agarwal math ପାଇଁ, ଆଉ ଇଂଲିଶ ପାଇଁ SP Bakshi ହେଲା, ରେନ୍ ଆଣ୍ଡ ମାର୍ଟିନ୍ ବୁକ୍ଟା ମୁଁ ଏବେ ଅପଲୋଡ଼ କରୁଛି ଆମ ଟେଲିଗ୍ରାମରେ। ତା ସହିତ ସେମିତି ଓଡ଼ିଆର ସାରସ୍ୱତ ବୁକ୍, ସେଟା ବି ଅପଲୋଡ଼ କରିଛି। ତ ଆପଣ ଏଇଟା ଟେଲିଗ୍ରାମରୁ, ଆମ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ। ଓକେ, ତ ଫାର୍ଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ଓଡ଼ିଆ ପାଇଁ ପଟ୍ଟନାୟକ ଏଜୁକେସନ୍। ସେକେଣ୍ଡ ଓଡ଼ିଆ ସ୍ପେସ୍, ସେ PYQ discussion ବହୁତ ଭଲରେ କରିଛନ୍ତି। ICS tips ଦେଖନ୍ତୁ, ବହୁତ ବଢ଼ିଆରେ ICS tips Prabhas sir discussion କରିଛନ୍ତି। PYQ plus କିଛିଟା ଚାପ୍ଟରର ସେ ପୁରା ଥିଓରି ଡିସ୍କସନ୍ କରିଛନ୍ତି। ତାଙ୍କ ପ୍ଲେଲିଷ୍ଟଟା ଟିକେ ଚେକ୍ କରିଦେବେ, ଠିକ୍ ଅଛି। ତାପରେ ଓଡ଼ିଆ ପାଠଶାଳା, ସିଏ ବି ସାର୍ ବହୁତ ଭଲ ଡିସ୍କସନ୍, ଏବେ କରେଣ୍ଟଲି ବି ଫରେଷ୍ଟ ଗାର୍ଡ଼ ରେଭିନ୍ୟୁ ଇନ୍ସପେକ୍ଟର ARE ଅମିନାକୁ ଟାର୍ଗେଟ୍ କରିକି ବି ବହୁତ ବଢ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ଓଡ଼ିଆ ପାଠଶାଳା କିମ୍ବା ଏଜୁଗାନ୍ ଯେଉଁଟା ଜାଣିଛନ୍ତି, ତାଙ୍କୁ ବି ଫଲୋ କରିପାରିବେ। ତାଙ୍କର ପ୍ଲେଲିଷ୍ଟ ଟିକେ ଚେକ୍ କରିଦେବେ। ଆଉ ସେଇ ଓଡ଼ିଆ ପାଠଶାଳା ନା OPSC ASO ଟାଇମ୍ରେ ଯେଉଁମାନେ କ୍ଲାସେସ୍ କରୁଥିବେ, ଦେଖୁଥିବେ, ସିଏ ବହୁତ ପୂର୍ବରୁ ବି ସେ କ୍ଲାସେସ୍ ଓଡ଼ିଆର କରି ଆସୁଛନ୍ତି। ତ ଓଡ଼ିଆ ପାଠଶାଳାକୁ ଓଡ଼ିଆ ପାଇଁ ବି ଆପଣ ଫଲୋ କରିପାରିବେ, ଠିକ୍ ଅଛି। ତାଙ୍କ ପ୍ଲେଲିଷ୍ଟ ଚେକ୍ କରିବେ। ଲକ୍ଷ୍ମୀଧର ସାର୍, ଯିଏକି ବହୁତ ଫେମସ୍ B.Ed CT exam ପାଇଁ, ଆପଣ ଜାଣିଛନ୍ତି, ତାଙ୍କର ଓଡ଼ିଆ କ୍ଲାସେସ୍ ବି ସେ ବହୁତ ବଢ଼ିଆ ବୁଝେଇଛନ୍ତି। ଗୋଟେ ଚାପ୍ଟରକୁ ସପୋଜ୍ ଆପଣ ସନ୍ଧି ପଢ଼ୁଛନ୍ତି, ସମାସ ପଢ଼ୁଛନ୍ତି, କାରକ ଶବ୍ଦ ଯାହା ବି ପଢ଼ୁଛନ୍ତି, ବାଏ ଲକ୍ଷ୍ମୀଧର ସାର୍ ମାରିଦେବେ ୟୁଟ୍ୟୁବରେ, ଆସିଯିବ, ତାଙ୍କ ଭିଡ଼ିଓ ଦେଖିପାରିବେ, ତାଙ୍କର ପ୍ଲେଲିଷ୍ଟ ବି ଚେକ୍ କରିପାରିବେ। ଓକେ, ତାପରେ ବିଭୂତି ସାର୍, ଯେଉଁଟାକି OPSC ASO ଟାଇମ୍ରେ ସେ ପଢ଼ଉଥିଲେ ବହୁତ ବଢ଼ିଆ, ସେଠି ବହୁତ ଭଲ ରେସ୍ପନ୍ସ ବି ତାଙ୍କ ଭିଡ଼ିଓ ଥିଲା, ତ ତାଙ୍କର ବି ଭିଡ଼ିଓ ଗୁଡ଼ା ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ଯାହା ବି ଏଠି କହୁଛି, ଏଠି ଲେଖିଦେଇଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, OPSC S ଟାଇମ୍ର କ୍ଲାସେସ୍ କର, ତାଙ୍କର ପ୍ଲେଲିଷ୍ଟ ବି ଚେକ୍ କରିବେ ଓଡ଼ିଆ ପାଇଁ, ଠିକ୍ ଅଛି। ତାପରେ ପିରାମିଡ଼ କ୍ଲାସେସ୍, ଏବେ କରେଣ୍ଟଲି ସିଏ ବହୁତ ମକ୍ ଟେଷ୍ଟ ଆଣୁଛନ୍ତି ଫ୍ରିରେ ୟୁଟ୍ୟୁବରେ ଓଡ଼ିଆ ପାଇଁ, ତାଙ୍କର ବି ଫଲୋ କରିପାରିବେ, ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସ ପାଇଁ ଦେଖିବା ଆଡ୍ଡା 24x7, Bibhuti sir, ତାଙ୍କୁ ଫଲୋ କରିପାରିବେ, କିମ୍ବା ଅନଏକାଡେମୀରେ ବି ସେଇ ବିଭୂତି ସାର୍। ଦେଖନ୍ତୁ, ଦୁଇ ଜଣ ବିଭୂତି ସାର୍ ଅଛନ୍ତି, ଆଡ୍ଡାରେ ବି ଅଛନ୍ତି, ଅନଏକାଡେମୀରେ ଅଛନ୍ତି। ବିଭୂତି ରଞ୍ଜନ ଦାସ ଜଣେ ଅଛନ୍ତି, ପ୍ରଧାନ ଜଣେ, ଦୁଇ ଜଣ ଯାକ ବହୁତ ବଢ଼ିଆ ପଢ଼ାଉଛନ୍ତି। ମୋ ଜାଣିବାରେ ବହୁତ ଭଲ ଅଛି ତାଙ୍କ କ୍ଲାସେସ୍। ମାନେ ଆମ ଓଡ଼ିଶା ପାଇଁ ଯଦି କହିବା, ଓଡ଼ିଆ ମାନେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଯଦି ଆପଣ ଓଡ଼ିଆକୁ ଫଲୋ କରୁନାହାନ୍ତି, ଦେନ୍ ଆପଣ ପରଚମ କ୍ଲାସେସ୍, ସିଏ ବି ବହୁତ ବଢ଼ିଆ ପଢ଼ାଉଛନ୍ତି ହିନ୍ଦୀ ଚ୍ୟାନେଲ୍। ତା ସହିତ ରବି ଆଦିତ୍ୟ କ୍ଲାସେସ୍, ତାଙ୍କୁ ବି ଫଲୋ କରିପାରିବେ। ଏଇଟା କାହା ପାଇଁ ନା କରେଣ୍ଟ ଆଫେୟାର୍ସ ପାଇଁ, ଠିକ୍ ଅଛି। ତାପରେ କମ୍ପ୍ୟୁଟର ଦେଖିବା, ଏଇଟା ଲାଷ୍ଟ ରହିବ। ଓକେ, ତାପରେ କମ୍ପ୍ୟୁଟର ହେଉଛି ସୁନୀଲ ସାର୍, ଓଡ଼ିଶା ଜବ୍ ଇନଫୋ। ଦେଖନ୍ତୁ, କମ୍ପ୍ୟୁଟର ପାଇଁ ସେ ବହୁତ ବଢ଼ିଆ ଟିଚର୍। ଆଣ୍ଡ ଆପଣ ଜାଣିଛନ୍ତି, ଓଡ଼ିଶା ଜବ୍ ଇନଫୋ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହୁଛି, ସୁନୀଲ ସାର୍, ସିଏ ହେଉଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବ୍ୟାଙ୍କର। ତ ସେଇଟା ହିଁ ମୁଁ କହୁଛି, ଗୋଟେ ମାନେ like government employee, okay, video ଆଣିବା, ତାଙ୍କର ଡ୍ୟୁଟି କରିବା ଆକର୍ଡ଼ିଙ୍ଗଲି ଗୋଟେ ଆସ୍ପିରାଣ୍ଟ, OCS aspirant କିମ୍ବା ଗୋଟେ SSC aspirant ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିବା ପ୍ରାକ୍ଟିକାଲି ପସିବୁଲ୍ ନୁହଁ, ଫିର୍ ବି ସେମାନେ କରୁଛନ୍ତି। ଓବିୟସଲି ହ୍ୟାଟ୍ସଅପ୍ ମୋତେ ମୋ ଜାଣିବାରେ ଜଣିବା କଥା ସେମାନଙ୍କୁ, ଠିକ୍ ଅଛି। କମ୍ପ୍ୟୁଟର ସେମିତି ସୁନୀଲ ସାର୍ ବହୁତ ବଢ଼ିଆ ପଢ଼େଇଛନ୍ତି। ଦେଖନ୍ତୁ, ସେ ଚାପ୍ଟର ୱାଇଜ୍, ଓକେ, ସିରିଏଲି ବି ପଢ଼ାଉଛନ୍ତି। MCQ plus theory ଦୁଇଟାକ ବହୁତ ବଢ଼ିଆରେ ପଢ଼ାଉଛନ୍ତି, ତାକୁ ଫଲୋ କରିପାରିବେ। ତାପରେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସିଏ ବି ତାଙ୍କର ମାରାଥନ୍ କ୍ଲାସେସ୍ ଅଛି କମ୍ପ୍ୟୁଟର, ତାଙ୍କୁ ବି ଫଲୋ କରିପାରିବେ, ବହୁତ ବଢ଼ିଆ ଏକ୍ସପ୍ଲେନ୍ କରିଛନ୍ତି। ତାପରେ ଥାର୍ଡ଼ ହେଉଛି ଆଡ୍ଡା 24x7 Odia, Sushant sir ଜଣେ ଅଛନ୍ତି, ସିଏ ବି ପଢ଼ାଉଛନ୍ତି, ତାଙ୍କୁ ବି ଫଲୋ କରିପାରିବେ। ବହୁତ MCQ ସେ ପ୍ରାକ୍ଟିସ୍ କରାଇଛନ୍ତି। ତା ସହିତ ଚିନ୍ମୟ ପଣ୍ଡା ସାର୍, ଗୋଟେ ଚାପ୍ଟର ମାନେ ସପୋଜ୍ ଆପଣ MS Word search କରିଦେବେ ବାଇ ଚିନ୍ମୟ ପଣ୍ଡା ସାର୍, ୟୁଟ୍ୟୁବରେ ଆସିଯିବ, ଓକେ। ତାଙ୍କ କ୍ଲାସ୍ ବି ଫଲୋ କରିପାରିବେ। ଓଡ଼ିଆ ପାଠଶାଳାରେ କିମ୍ବା ଏଜୁକାନରେ ଶକ୍ତି ସାର୍ ଅଛନ୍ତି, ସିଏ ବି ବହୁତ ବଢ଼ିଆ ଏକ୍ସପ୍ଲେନ୍ କରୁଛନ୍ତି। ଯେତିକି ବି କ୍ଲାସ୍ ସେ ପ୍ରୋଭାଇଡ଼ କରୁଛନ୍ତି ଶକ୍ତି ସାର୍, ତାଙ୍କର ବି କ୍ଲାସେସ୍ ଠିକ୍ଠାକ୍ ଅଛି ଆକର୍ଡ଼ିଂ ଟୁ ମି, ଓକେ। ତାପରେ ସିକ୍ସ ହେଉଛି ସଞ୍ଜୟ କୁମାର ରାଉତ। ସିଏ କେବଳ ମ୍ୟାଥ୍ ନୁହଁ, ସିଏ କମ୍ପ୍ୟୁଟର ବି କ୍ଲାସେସ୍ କିଛିଟା ପ୍ରୋଭାଇଡ଼ କରୁଛନ୍ତି, ମାରାଥନ୍ କ୍ଲାସ୍, PYQକୁ ଆନାଲିସିସ୍ କରୁଛନ୍ତି ବହୁତ ବଢ଼ିଆରେ, ତାଙ୍କ କ୍ଲାସ୍ ବି ଦେଖିପାରିବେ। ଏସବୁ ଯେତେ କହିଲି ୟୁଟ୍ୟୁବ୍ ଚ୍ୟାନେଲ୍ର, ତାଙ୍କର ପ୍ଲେଲିଷ୍ଟ ଟିକେ ଟିକେ ଚେକ୍ କରୁଥିବେ। ତା ସହିତ ତାଙ୍କର ଟେଲିଗ୍ରାମ ଚ୍ୟାନେଲ୍ରେ ବି ଡେଫିନେଟଲି ଫ୍ରେଣ୍ଡ ଜଏନ୍ ହେଇଯାଆନ୍ତୁ, ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତାପରେ ମୁଁ ଲାଷ୍ଟକୁ କହୁଛି ଇଣ୍ଡୋଲୋଗୋସ୍ କ୍ଲାସେସ୍ MCQ, ତାଙ୍କର ବି ସେ ବହୁତ MCQ practice କରିଛନ୍ତି, ଠିକ୍ ଅଛି। ଏଇଟା ତାଙ୍କୁ ବି ଫଲୋ କରିପାରିବେ, ଆଉ ଯେଉଁଟାକି ହିନ୍ଦୀ ଚ୍ୟାନେଲ୍, ଠିକ୍ ଅଛି। ତାପରେ ଆମେ ଲାଷ୍ଟକୁ ଦେଖିବା ଇଂଲିଶ ପାଇଁ। ନୋ ଡାଉଟ୍, ଇଂଲିଶ ପାଇଁ ବି ବହୁତ ବଢ଼ିଆ ଏକ୍ସପ୍ଲେନ୍ କରୁଛନ୍ତି ସୁନୀଲ ସାର୍, I mean Odisha job info. ସେ କ'ଣ କରୁଛନ୍ତି ନା ଚାପ୍ଟର ୱାଇଜ୍, ମାନେ ଗୋଟେ ଚାପ୍ଟରର ଥିଓରି ପ୍ଲସ୍ MCQ ଦୁଇଟାକ ପ୍ରାକ୍ଟିସ୍ କରାଇଛନ୍ତି। ତ ବହୁତ ହେଲ୍ପଫୁଲ୍ ହେବ ଓଡ଼ିଶା ଜବ୍ ଇନଫୋ ସୁନୀଲ ସାର୍ଙ୍କର କ୍ଲାସେସ୍ ଗୁଡ଼ା। କେବଳ ଯେ ମାନେ ଯେଉଁ ଫରେଷ୍ଟ ଗାର୍ଡ଼ ସେମିତି ନାହିଁ, ରେଭିନ୍ୟୁ ଇନ୍ସପେକ୍ଟର ତାକୁ ବି ହେଲ୍ପ କରିବ। ତା ସହିତ ଯେଉଁ ଅପକମିଂରେ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଆସୁଛି, ଗ୍ରୁପ୍ ବି ଯେତେ ସବୁ ଅଛି, ଓଡ଼ିଶା ସିଜିଏଲ୍ ଏକ୍ଜାମ୍ ପାଇଁ ବି ଆପଣଙ୍କୁ ହେଲ୍ପ କରିବ, ଠିକ୍ ଅଛି। ତାପରେ ଦେଖିବା ଆଡ୍ଡା 24x7 ଓଡ଼ିଆରେ ଅଭିଷେକ ସାର୍ ବହୁତ ମାନେ MCQ practice କରୁଛନ୍ତି, ତାଙ୍କୁ ବି ହେଲ୍ପ ମାନେ ଫଲୋ କରିପାରିବେ। ଓଡ଼ିଆ ପାଠଶାଳା ପାୟଲ ମ୍ୟାମ୍ ବି ପଢ଼ାଉଛନ୍ତି, ପଟ୍ଟନାୟକ ଏଜୁକେସନ୍ ବି ଇଂଲିଶ ତାଙ୍କର ଅଛି, ତାଙ୍କୁ ବି ଫଲୋ କରିପାରିବେ, ଓକେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲା, I am so sorry, but ଯାହା ବି କହିଲି ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ନେକ୍ସଟ ଟାଇମ୍ ଯେତେ ସବୁ ଓଡ଼ିଶାର ଯେତେ ସବୁ ଏକ୍ଜାମ୍ସ ଆସୁଛି ନା ଫ୍ରେଣ୍ଡସ୍, I don't think କି ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ଫଲୋ କରିବାକୁ ପଡ଼ିବ କି ୟୁଟ୍ୟୁବ୍ ଚ୍ୟାନେଲ୍ କିଏ କିଏ ବେଷ୍ଟ ପଢ଼ାଉଛନ୍ତି। ତ ସେମିତି ଟୋଟାଲି ଆଉ କରିବାକୁ ପଡ଼ିବନି। ଏ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ କାଫି ରହିବ ବୋଲି ମୁଁ ଭାବୁଛି। ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ବୋଲି ହେଇଛି ବୋଲି ଭାବୁଛି। ତ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିଲେ ଗୋଟେ ଛୋଟ ଲାଇକ୍ କରିବାକୁ କେବେ ବି ଭୁଲିବେନି, ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, because ଏଇଟା ନା ମାନେ ଏଇ ଯେଉଁ ଟପିକ୍ଟା, ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ବହୁତ ଜଣ କୋଶ୍ଚିନ୍ ମୋତେ କମେଣ୍ଟରେ ପଚାରିଛନ୍ତି। ମୁଁ ଗୋଟେ ପୋଲ୍ ବି କ୍ରିଏଟ୍ କରିଥିଲି, ସେମାନେ ପଚାରିଛନ୍ତି, ଓକେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ମୁଁ ନେକ୍ସଟ ଭିଡ଼ିଓରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ ନେଇକି ଆସୁଛି। ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ, ସୋ that ଆପଣଙ୍କ ପାଖକୁ ଭିଡ଼ିଓସ୍ ପହଞ୍ଚି ପାରିବ, ଠିକ୍ ଅଛି। ତ ଏଇ PDFଟା ନା, PDFଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରି ରଖିବି। ଯଦି ମୋ ଭଏସ୍ ଶୁଣିବାରେ କିଛି ପ୍ରୋବ୍ଲେମ୍ ହେଉଛି ନା, I mean ଯଦି ଅଡ଼ିବଲ୍ ହେଉନି, ତ ଟିକେ ଭଲ୍ୟୁମ୍ଟା ବଢ଼େଇ ଦେବେ, ଠିକ୍ ଅଛି। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.